ମାସୁଦ ଆଜାହରକୁ 14 କୋଟି। ଆଇଏମ୍ଏଫ୍ଠୁ ପାକ୍ ଆଣିଥିଲା ଋଣ। ଯେତେବେଳେ ପାକିସ୍ତାନର ଆର୍ଥିକ ସ୍ଥିତି ସଙ୍କଟରେ ପଡ଼ିଥାଏ, ସେତେବେଳେ ଦେଶର ଅର୍ଥନୀତିକୁ ବଞ୍ଚାଇବା ପାଇଁ ଅନ୍ୟ ଦେଶ ଆଗରେ ହାତ ପତାଇଥାଏ, ଭିକ ମାଗିଥାଏ। ଆଉ ଆଇଏମ୍ଏଫ୍ ଭଳି ସଂଗଠନ ପାକିସ୍ତାନକୁ ସହାୟତାର ହାତ ବଢ଼ାଇଥାଏ। ଠିକ୍ ସେହିଭଳି ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଆର୍ଥିକ ସହାୟତା ପାଇଁ ଅନ୍ୟ ଦେଶ ପାଖରେ ଗୁହାରି କରିଥିଲା ପାକିସ୍ତାନ। ଆଇଏମ୍ଏଫ୍ ପାକିସ୍ତାନର ଗୁହାରି ଶୁଣି 5800 କୋଟି ଟଙ୍କାର ସହାୟତା ମଧ୍ୟ ଯୋଗାଇ ଦେଇଥିଲା। କିନ୍ତୁ ପାକିସ୍ତାନର ଇତିହାସ କହୁଛି, ଅନ୍ୟ ଦେଶଙ୍କଠୁ ହାତ ପତାଇ ଆଣିଥିବା ଟଙ୍କା ପାକିସ୍ତାନ ସବୁବେଳେ ଆତଙ୍କିକ କାର୍ଯ୍ୟରେ ଲଗାଇଥାଏ। ଗତକାଲି ଭୁଜ ଏୟାରବେସ୍ରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପାକିସ୍ତାନକୁ ଲୋନ୍ ଦେବା ପ୍ରସଙ୍ଗରେ ଆଇଏମ୍ଏଫ୍କୁ ଅବଗତ କରାଇଛନ୍ତି। ରାଜନାଥ ସିଂ କହିଛନ୍ତି, ଅପରେସନ ସିନ୍ଦୁରରେ ନଷ୍ଟ ହୋଇଥିବା ଆତଙ୍କବାଦୀ ଆଡ୍ଡାକୁ ପୁଣି ଗଢ଼ି ତୋଳିବା ପାଇଁ ପ୍ରୟାସ କରୁଛି ପାକିସ୍ତାନ। ରାଜନାଥ ସିଂ ଜୋର ଦେଇ କହିଛନ୍ତି, ପାକିସ୍ତାନକୁ ଆଇଏମ୍ଏଫ୍ ଦେଇଥିବା ଋଣର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଆତଙ୍କବାଦୀ ପାଣ୍ଠିକୁ ଯିବ। ମାସୁଦ ଆଜାହରକୁ 14 କୋଟି। ମେ 9 ତାରିଖରେ ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା, ଭାରତର ଆପତ୍ତି ସତ୍ତ୍ୱେ ବି ଆଇଏମ୍ଏଫ୍ ପାକିସ୍ତାନକୁ ଋଣ ଦେଇଥିଲା। ତେଣୁ ପାକିସ୍ତାନକୁ ଯେକୌଣସି ପ୍ରକାର ଆର୍ଥିକ ସହାୟତା ଆତଙ୍କବାଦୀଙ୍କ ପାଣ୍ଠି ଯୋଗାଇବା ଠାରୁ କମ୍ ନୁହେଁ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ସେ ଆହୁରି କହିଛନ୍ତି, ସାଧାରଣ କରଦାତାଙ୍କଠୁ ଆଦାୟ ହୋଇଥିବା 14 କୋଟି ଟଙ୍କା ମାସୁଦ ଆଜାହର ଉପରେ ଖର୍ଚ୍ଚ କରିବାକୁ ଯୋଜନା କରିଛି ପାକିସ୍ତାନ। ଋଣ କରିବାରେ ପାକିସ୍ତାନର ଇତିହାସ। ପାକିସ୍ତାନର ଖରାପ ରେକର୍ଡ ଏବଂ ଆଇଏମ୍ଏଫ୍ ପାଣ୍ଠିର ଅପବ୍ୟବହାରକୁ ଦୃଷ୍ଟିରେ ରଖି ଭାରତ ଏହି ବେଲ୍ଆଉଟକୁ ବିରୋଧ କରିଛି। ପାକ୍ ଅନେକ ଥର ଆଇଏମ୍ଏଫ୍ ଠାରୁ ଆର୍ଥିକ ସହାୟତା ପାଇଛି। 1958 ମସିହାରୁ ଦେଶ 24 ଥର ବେଲ୍ଆଉଟ୍ ନେଇସାରିଛି। ତଥାପି ଏହାର ଆର୍ଥିକ ସମସ୍ୟା ସୁଧୁରି ପାରୁନି। ସବୁଠୁ ବଡ଼ କଥା ହେଉଛି, ଆଇଏମ୍ଏଫ୍ରୁ ଋଣ ନେଉଥିବା ଦେଶମାନଙ୍କ ତାଲିକାରେ ଶୀର୍ଷରେ ରହିଛି ପାକିସ୍ତାନ। କେବଳ ଏତିକି ନୁହେଁ, ପାକିସ୍ତାନ ଖୋଲାଖୋଲି ଭାବରେ ଆଇଏମ୍ଏଫ୍ର ନିୟମକୁ ଉଲ୍ଲଂଘନ କରିଛି। ଯଦିଓ ଆଇଏମ୍ଏଫ୍ ପୁଣି ଥରେ ପାକିସ୍ତାନକୁ ସାହାଯ୍ୟ କରିଛି, କିନ୍ତୁ ବିଶ୍ୱର ନଜର ରହିବ ଦିଆଯାଇଥିବା ଟଙ୍କା ପରୋକ୍ଷରେ ଲସ୍କର ଏ ତୋଇବା ଏବଂ ଜୈଶ ଏ ମହମ୍ମଦ ଭଳି ଆତଙ୍କବାଦୀ ଗୋଷ୍ଠୀକୁ ସମର୍ଥନ କରିବା ପାଇଁ ବ୍ୟବହୃତ ହେଉନି ତ? Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।